ଭାବିକି ଆସୁଛନ୍ତି କି ଓଡ଼ିଶାର ଯେଉଁ ଜନସାଧାରଣ ଆପଣମାନଙ୍କୁ ଟିଭିରେ ଦେଖୁଛନ୍ତି, ସେଟା ତାକୁ ସ୍ୱୀକାର କରିନେବେ? ସେ ଜାଣିନାହାନ୍ତି ସେ ପ୍ରଶାନ୍ତ ଜଗଦେବ କିଏ। ଯଦି ମୁଁ ଅନୁରୋଧ କରିବି, ତାଙ୍କ ହୃଦୟ ଉପରେ ଥରେ ହାତ ରଖିକି ଭାରତୀୟ ଜନତା ପାର୍ଟି ନେତାମାନେ କହିପାରିବେ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି? ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ ସେଟା ହୃଦୟ ଉପରେ ଥରେ ହାତ ରଖି କହିଲେ ତ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ, ତାଙ୍କ ହୃଦୟ ମଧ୍ୟ ଧିକ୍ କରିବ, ନାରେ ସେମିତି କୁହନି, ସେ ଦୋଷୀ, ସେ ଗୋଟେ କ୍ରିମିନାଲ, ସେ ଗୋଟେ ଗୁଣ୍ଡା, ତା ବିଷୟରେ ସେମିତି ପ୍ରୋଟେକ୍ସନ ଦିଅନି। ଏଇ ପ୍ରକାର ଭାବରେ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେମାନେ ପ୍ରୋଟେକ୍ସନ ଦେଲେ। ଜଣେ ବ୍ୟକ୍ତି ଯିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟ ଦେଇଥିବେ, ସେ ନିରୀହ ଯୁବକମାନଙ୍କ ପାଖରୁ ସେ କ'ଣ କଲେ? କହିଲେ, ଆରେ ପଇସା ଦେ, ପଇସା ଦେ, ତୋତେ ଟାଟାରେ ଚାକିରି କରିଦେବି। ପଇସା ନେଇଗଲେ, ଚାକିରି ତ ଭୁଲି ଯାଆନ୍ତୁ କଥା, ଏ ପ୍ରକାର ସ୍କାମ୍ କଲେ, ଜେଲ୍ ଗଲେ, ବେଲ୍ରେ ଆସିଲେ। ଆଜି ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ମହାପୁରୁଷ। ତାକୁ ଉତ୍ତରୀୟ ଦେଇ, ତାଙ୍କୁ ଫୁଲମାଳ ଦେଇ ତାକୁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ କଲେ। ଏ ପ୍ରକାର ଠକକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କେମିତି ତାଙ୍କର ପୋଷ୍ଟର ବୟ କରିପାରୁଛନ୍ତି? ଏ ପ୍ରକାର ଗୁଣ୍ଡାମାନଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ପୋଷ୍ଟର ବୟ କେମିତି କରିପାରୁଛନ୍ତି? ଏଇଟା ଓଡ଼ିଶାବାସୀ ଆଚମ୍ବିତ। ଆଜ୍ଞା, ଆପଣଙ୍କର ଓଡ଼ିଶା ଭାରତୀୟ ଜନତା ପାର୍ଟିର ଚେହେରାଟା ଧୁମିଲ ହେଉଛି। ଆପଣଙ୍କ ଦଳକୁ ଆହୁରି ନ୍ୟୁନ କରିକି ଲୋକ ଦେଖିବେ, ଆପଣ ସେଟା କ'ଣ ବୁଝିପାରୁନାହାନ୍ତି? ଆଉ ଜଣେ ପୋଷ୍ଟର ବୟ ହେଉଛନ୍ତି ଜଣେ ଜମି ଜବରଦଖଲକାରୀ ଶ୍ରୀ ବୈଜୟନ୍ତ ପଣ୍ଡା। ଶ୍ରୀ ବୈଜୟନ୍ତ ପଣ୍ଡା ଅନୁସୂଚିତ ଜାତିର ସିଡ୍ୟୁଲ କାଷ୍ଟ ଲୋକଙ୍କର, ନିରୀହ ଲୋକଙ୍କର ଜମିକୁ ଠକିକିରି ନେଇଗଲେ। ସେମାନେ ଗୁହାରି କରୁଛନ୍ତି 4 ବର୍ଷ ହେଲା, ଆଜ୍ଞା ଆମର ଜମିଟି ଟିକେ ଫେରେଇ ଦିଅନ୍ତୁ, ଆପଣଙ୍କ ପାଖରେ ହଜାର ହଜାର ଏକର ଜମି ଅଛି। ଆଜ୍ଞା, 4-5 ଏକର ଜମି ବି ସେ ଫେରଉନାହାନ୍ତି। ଏ ପ୍ରକାର ବ୍ୟକ୍ତିକୁ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକସଭାର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କର ନିଜର ଯେଉଁ ଟିଭି ଚ୍ୟାନେଲ ଅଛି, ସେଇଟା ମଧ୍ୟ ଅନେକ ଜାଗା ସେଇଟା ସରକାରୀ ଜମି ଉପରେ ଅଛି। ସେମାନେ ନିଜର ଦଳର ନେତାମାନଙ୍କୁ ଭୁଲି ଯାଉଛନ୍ତି ଯେଉଁମାନେ ପରିଶ୍ରମ କରିଛନ୍ତି। ଏ ପ୍ରକାର ଜମି ଜବରଦଖଲକାରୀଙ୍କୁ ନେଇକରି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର କଥା ସେତିକିରେ ସରୁନାହିଁ। ଆମେ 2 ଦିନ ତଳେ ମଧ୍ୟ ପ୍ରେସମିଟ୍ କରିଥିଲୁ। 3ଟି କମ୍ପାନୀ, ମୁଁ ଆଉ ଥରେ ମନେ ପକାଉଛି, ଫିନଲେ, ମେସିନା, ପିକିକା। ଫିନଲେ, ମେସିନା, ପିକିକା, ଏଇ 3ଟି କମ୍ପାନୀ ବିଦେଶର ବାହାମାସ ଦ୍ୱୀପ ଅଛି, ସେ ଦ୍ୱୀପରେ ରେଜିଷ୍ଟର୍ଡ ଥିଲା। 16ରୁ 17 କୋଟି ଟଙ୍କା ସେଇଟା ଆସିଥିଲା, ତାଙ୍କ ମାଲିକାନାରେ ଯେଉଁ ଟିଭି କମ୍ପାନୀ ଅଛି ସେଇଠିକୁ ଆସିଥିଲା। ଆମେ 2018ରୁ ପଚାରୁଛୁ, ଆଜ୍ଞା ସେ ପଇସା କୋଉଠୁ ଆସିଥିଲା, କିଏ ଦେଇଥିଲା? ତା ଉପରେ ଇନଭେଷ୍ଟିଗେସନ ହେଲା। ଗୋଟେ ବାହାମା ସ୍କାଣ୍ଡାଲ ହେଇଥିଲା, ଆପଣମାନେ ମନେ ପଡୁଥିବ, ଖବରକାଗଜରେ ବାହାରିଥିଲା, ଇଣ୍ଡିଆନ ଏକ୍ସପ୍ରେସରେ, ବାହାମାସରେ କେଇ ପ୍ରକାର ଭାବରେ କଳା ଧନକୁ ଧଳା କରିବାର ଟେକ୍ନିକ କରାଯାଉଛି। ଆଜି ସେ ବିଷୟରେ ମଧ୍ୟ ସେ ଚୁପ୍ ଅଛନ୍ତି। ଇନଭେଷ୍ଟିଗେସନ ଅର୍ଡର ହେଇଛି, ମଲ୍ଟି ଏଜେନ୍ସି ଗ୍ରୁପ ଇନଭେଷ୍ଟିଗେଟ କରୁଛି, କିଛି ନିର୍ଯାସ ନାହିଁ। 7-8 ବର୍ଷ ହେଇଗଲାଣି। କେନ୍ଦ୍ରୀୟ ନେତାମାନେ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ନିର୍ବାଚନ ସମୟରେ, ସେମାନେ ହେଉଛନ୍ତି ନିର୍ବାଚନ ପର୍ଯ୍ୟଟକ। ଦିଲ୍ଲୀରୁ ଆସିବେ, ଆସାମରୁ ଆସିବେ, ନିର୍ବାଚନ ସରିଯିବ, ଫେରିଯିବେ। ବିଜୁ ଜନତା ଦଳ ଆମେ ଏଇଠି ଅଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ସହିତରେ ରହିବୁ, ଆମେ ଉଡ଼ନ୍ତା ଚଢ଼େଇ ନୋହୁ। ଆମେ ତାଙ୍କୁ ଗୋଟେ ଜିନିଷ କରିବାକୁ ଚାହୁଁଛୁ, ଆପଣମାନେ ଯେଉଁ ନିର୍ବାଚନୀ ଟୁରିଜମ, ଇଲେକ୍ସନ ଟୁରିଜମରେ ଆସୁଛନ୍ତି, ପର୍ଯ୍ୟଟନରେ ଆସୁଛନ୍ତି, ଆପଣଙ୍କୁ ଗୋଟେ ଖଣ୍ଡେ ଖଣ୍ଡେ ଦିଆ ହେଇଯାଉଛି ଏଇ ଚିଠା, ଆଜ୍ଞା ଏଇଟା ପଢ଼ି ଦିଅନ୍ତୁ। ଆପଣ ଜାଣୁଛନ୍ତି ବି କ'ଣ ପଢ଼ୁଛନ୍ତି? ଏବଂ ସେ ବକ୍ତବ୍ୟ ଦ୍ୱାରା ଆପଣମାନଙ୍କର ଯେଉଁ ଇମେଜ ଅଛି ସେଟା କେତେ ଡାଇଲ୍ୟୁଟ୍ ହେଉଛି ଓଡ଼ିଶାବାସୀଙ୍କ ପାଖରେ, ଆପଣ ବୁଝିପାରୁଛନ୍ତି? ଆପଣ ବୁଝିପାରୁନାହାନ୍ତି। ଯଦି ବୁଝିପାରନ୍ତେ, ଆପଣ ଜାଣିପାରନ୍ତେ ଆପଣଙ୍କ ଦଳର ଲୋକମାନେ କେମିତିକା କ୍ରିମିନାଲ ମାନଙ୍କୁ ଓଡ଼ିଶାରେ ଏଇଠି welcome କରୁଛନ୍ତି ଆପଣଙ୍କ ଦଳକୁ। ଏଇ କେନ୍ଦ୍ରୀୟ ନେତାମାନେ କହୁଛନ୍ତି ଆମେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନେବୁ କ୍ରିମିନାଲ ମାନଙ୍କ ବିରୁଦ୍ଧରେ। ଓଡ଼ିଶାବାସୀ ଆଜ୍ଞା ବହୁତ ହସୁଛନ୍ତି। ମୁଁ ସାରିଦେବି, ବହୁତ ଲମ୍ବା ହେଲାଣି ମିଡ଼ିଆ ବାଇଟ୍। ଲୋକ ହସୁଛନ୍ତି, ଆପଣ କ୍ରିମିନାଲ ମାନଙ୍କ ବିରୁଦ୍ଧରେ ନେବେ? ଏ ପ୍ରଶାନ୍ତ ଜଗଦେବଟାକୁ ଜାଣିଛନ୍ତି ନା? ଏ ପ୍ରଦୀପ ପାଣିଗ୍ରାହୀଟାକୁ ଜାଣିଛନ୍ତି ନା? ଏ ବୈଜୟନ୍ତ ପଣ୍ଡାଙ୍କୁ ଜାଣିଛନ୍ତି ନା? ନା, ଆମେ ଜାଣିନୁ ଆଜ୍ଞା, ଆମକୁ ଗୋଟେ ଚିଠା ଦେଲା, ଆମେ ପଢ଼ିଦେଲୁ। ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି କମ୍ପିଟିସନରେ ଅଛନ୍ତି, କିଏ ଆସିକି ପ୍ରଶାନ୍ତ ଜଗଦେବକୁ କେତେ ପ୍ରୋଟେକ୍ସନ ଦେଇପାରିବ। ଜଣେ ଲୋକ ଆଜ୍ଞା ଆପଣଙ୍କର ଲୋକମାନଙ୍କ ଉପରେ, ବିଜେପି ସମର୍ଥକଙ୍କ ଉପରେ ମଦ ପିଇକି ଗାଡ଼ି ଚଢ଼େଇ ଦେଇଥିଲା, ଆପଣ ତା ପ୍ରୋଟେକ୍ସନରେ ଆଜି ଆସୁଛନ୍ତି, ଖରାପ ଲାଗୁନି?
ମନ ଦୁଃଖ ହଉନି? ଏହା ହିଁ ହେଉଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜବରଦଖଲକାରୀମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠକମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେଉଁମାନେ କଳା ଧନ ବେପାର କରନ୍ତି ତାଙ୍କୁ ପ୍ରଶ୍ରୟ ଦିଏ, ତାଙ୍କୁ ପାର୍ଟି ଟିକେଟ ଦିଏ। ଶେଷରେ ଏତିକି କହିବୁ, ଯେତେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏଇ ପ୍ରକାରର କ୍ରିମିନାଲ ମାନଙ୍କୁ ଆହୁରି ପ୍ରଶ୍ରୟ ଦେବ, ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ ତଳକୁ ପଡ଼ିଯିବେ। ଏବଂ ସେଥିପାଇଁ ସେୟା ହିଁ ହେଉଛି ଗୋଟିଏ କାରଣ, ସବୁଠାରୁ ବଡ଼ କାରଣ, କାହିଁକି ସେମାନେ ନିର୍ବାଚନ ପ୍ରତିଥର ହାରି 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 ଯାଉଛନ୍ତି। ଆହୁରି ଅନେକ ବିଷୟ କହିବାର ଅଛି, ସମୟ କମ୍। ଆପଣମାନେ ଏତିକି ସମୟ ଦେଲେ, ବହୁତ ଧନ୍ୟବାଦ। ନମସ୍କାର।